ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଏହି ଓଡ଼ିଆ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପୁଣି ଥରେ ଅନୁରୋଧ ଯେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ମାନଙ୍କୁ ସେୟାର କରନ୍ତୁ। ତ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯେମିତିକି ଆପଣମାନେ ଜାଣନ୍ତି ଯେ ଗୋଟିଏ ପରେ ଗୋଟିଏ ସ୍କୁଟର ଲଞ୍ଚ ହେଉଛି ମାର୍କେଟରେ। ଆଜି ସେମିତି ଗୋଟିଏ ଇଲେକ୍ଟ୍ରିକ୍ ମୋଟରସାଇକେଲ ବିଷୟରେ ଚର୍ଚ୍ଚା କରିବା ଆଜିର ଏହି ଭିଡ଼ିଓରେ। ଏହି କମ୍ପାନୀର ନାମ ହେଉଛି ଓୱେନ୍ ଇଲେକ୍ଟ୍ରିକ୍। ଏହା ବାଙ୍ଗାଲୋର ବେସ୍ଡ କମ୍ପାନୀ ଅଟେ। ଏବେ ଏହି କମ୍ପାନୀ ନିଜର ନୂଆ ମଡେଲ RORR ରୋରକୁ ଲଞ୍ଚ କରିବାକୁ ଯାଉଛନ୍ତି ମାର୍ଚ୍ଚ 15 ତାରିଖରେ। ଏହି ମୋଟରସାଇକେଲ ଦେଖିବାକୁ ଖୁବ୍ ସୁନ୍ଦର, ମଡର୍ଣ୍ଣ ଲୁକିଂ ଟଚ୍ ଦିଆଯାଇଛି। ତା ସହ ରେଟ୍ରୋ ମଧ୍ୟ ଦେଖାଯାଏ ଏହାର ରାଉଣ୍ଡ ସେପ୍ଡ ହେଡ଼ଲାଇଟ୍ ଯୋଗୁଁ। ଏଥିରେ LED ଲାଗିଅଛି ଏବଂ ଏହାର ବଡି ସେପ୍ଟି ନିଓ ରେଟ୍ରୋ କ୍ଲାସିକ୍ ଭଳି ଦେଖାଯାଏ ଓ ଡିଜାଇନ୍ ଓ ଡେଭଲପ୍ ଭାରତରେ ହିଁ କରାଯାଇଛି ଏବଂ ମ୍ୟାନୁଫ୍ୟାକ୍ଚରିଂ ମଧ୍ୟ ଭାରତରେ ହିଁ କରାଯିବ, ଯାହାଦ୍ୱାରା ଆମେମାନେ ଫେମ୍ ଟୁ ସବସିଡ଼ିର ଫାଇଦା ଉଠାଇ ପାରିବା ଏହି ମୋଟରସାଇକେଲରେ। ନିଜର ମୋଟରସାଇକେଲର ଡିଜାଇନ୍ ଓ ବିଲ୍ଡ କ୍ୱାଲିଟିକୁ ନେଇ ଏହି କମ୍ପାନୀ ବହୁତ କିଛି କହୁଅଛି। ଡିଜାଇନଟି ଭଲ ଭାବରେ ଜଣାପଡ଼ିବ ଲଞ୍ଚ ଦିନରେ ଏବଂ କ୍ୱାଲିଟିଟି ଜଣାପଡ଼ିବ ଏହାର ଟେଷ୍ଟ ରାଇଡ୍ ପରେ। ଚାଲନ୍ତୁ ଜାଣିବା ଏହାର ସ୍ପେସିଫିକେସନ୍ ବିଷୟରେ। ଏହି ମୋଟରସାଇକେଲର ଟପ୍ ସ୍ପିଡ୍ 100 କିଲୋମିଟର ପ୍ରତି ଘଣ୍ଟା ଅଟେ ଓ ବ୍ୟାଟେରୀଟି ଫିକ୍ସଡ ଅଟେ। ଏହାକୁ ଚାର୍ଜ କରିବା ପାଇଁ କମ୍ପାନୀ ଦେବ, କିନ୍ତୁ ଏହାର ମୂଲ୍ୟ କ'ଣ ଅଲଗା କିଣା ହେବ ତାହା ଏପର୍ଯ୍ୟନ୍ତ ଜଣାପଡ଼ିନି। ମାତ୍ର ସେହି ଫାଷ୍ଟ ଚାର୍ଜର ଦ୍ୱାରା 2 ଘଣ୍ଟାରେ ବ୍ୟାଟେରୀଟି ଫୁଲ୍ ଚାର୍ଜ ହୋଇଯିବ ଓ ଫୁଲ୍ ଚାର୍ଜରେ ଏହା 200 କିଲୋମିଟର ରେଞ୍ଜ ଦେଇପାରିବ। ଓ ଧ୍ୟାନ ଦିଅନ୍ତୁ ଯେ ଏହାର ଏକ୍ସିଲେରେସନ୍ ମଧ୍ୟ ଖୁବ୍ ବଢ଼ିଆ ଅଟେ। 0ରୁ 40 କିଲୋମିଟର ପ୍ରତି ଘଣ୍ଟାର ଗତିକୁ କେବଳ 3 ସେକେଣ୍ଡରେ ଛୁଇଁପାରିବ ଏହି ମୋଟରସାଇକେଲଟି। ତ ଦେଖନ୍ତୁ, ଏହାର ମୂଲ୍ୟ ତ ବର୍ତ୍ତମାନ କିଛି କହିନାହାନ୍ତି, ମାତ୍ର 1.2 ଲକ୍ଷରୁ 1.4 ଲକ୍ଷ ମଧ୍ୟରେ ରହିବ। ଏହି କମ୍ପାନୀକୁ ଏବେ ବହୁତ ଗୁଡ଼ିଏ ଫଣ୍ଡିଂ ମଧ୍ୟ ମିଳିଛି, 2.5 ମିଲିୟନ US dollar, ଯାହାକି ଭାରତୀୟ ମୁଦ୍ରାରେ 19 କୋଟି ଟଙ୍କା ହେବ। ଏହାର ବଳରେ କମ୍ପାନୀ ଏହା ଦାବି କରୁଛି ଯେ ତିନିରୁ ଚାରିଟି ମଡେଲ ବାହାର କରିବ ଆସନ୍ତା 2 ବର୍ଷ ଭିତରେ। ମାତ୍ର ଟିକିଏ ଅପେକ୍ଷା କରିବାକୁ ପଡ଼ିବ। ପ୍ରଥମେ ଦେଖୁ ଏହାର ପ୍ରଥମ ମଡେଲଟି କେମିତି ପରଫର୍ମ କରୁଛି, ତାହାରି ଉପରେ ନିର୍ଭର କରୁଛି ଯେ କମ୍ପାନୀ ତାର ଅଲଗା ମଡେଲକୁ ନେଇ କ'ଣ ସବୁ ମନୋବୃତ୍ତି ରଖିବ। ଆଗକୁ କ'ଣ ସବୁ ନୂଆ ନ୍ୟୁଜ୍ ଆସୁଛି ତାହା ଏହି ଚ୍ୟାନେଲରେ ଜଣାଇବୁ। ସେ ପର୍ଯ୍ୟନ୍ତ ବିଦ୍ୟୁତ ବାହନ କିଣନ୍ତୁ, ସବୁଜିମା ଆଣନ୍ତୁ।